ବଢ଼ିଆ ହେବ ଆମର ଭାଗ୍ୟବାନ ନିରଞ୍ଜନ ପଟ୍ଟନାୟକ। ବିନା ପଇସାରେ କଂଗ୍ରେସ ଏଇନା ଦ୍ୱିତୀୟ ପୋଜିସନ୍, ଆମେ ତୃତୀୟରେ ଥିଲୁ, ଏଇନା ପୋଜିସନ୍। ମୁଁ କହୁଛି 5ଟା ଜିଲ୍ଲାର ରିପୋର୍ଟ ଖୁବ୍ ଭଲ ହେବ। କୋରାପୁଟ ଯେତିକି ଖବର ମୋ ପାଖକୁ ଆସୁଛି, ରାୟଗଡ଼ା, ନବରଙ୍ଗପୁର ଚାଲିଯାଇଛି ଇଏ ପ୍ରଦୀପ ମାଝୀ, ବଢ଼ିଆ ହେବ। ସୁନ୍ଦରଗଡ଼, ବାଲେଶ୍ୱର ଭଲ ହେବ, ଜଗତସିଂହପୁର ଭଲ ହେବ, ଖୋର୍ଦ୍ଧା ଭଲ ହେବ, ପୁରୀ ବିଶେଷ ଭଲ ହେବନି, ଯେଉଁଟା ନ ହେବ ମୁଁ କାହିଁକି କହିବି। ବ୍ରହ୍ମପୁର ଭଲ ହେବ, ଗଞ୍ଜାମ ହେବ। କାହିଁକି ସଭାପତି ଏପର୍ଯ୍ୟନ୍ତ ନାହିଁ? ପୁରୀ ଜିଲ୍ଲାରେ ଗୋଟେ ଜିଲ୍ଲା ସଭାପତି ଏପର୍ଯ୍ୟନ୍ତ ହେଇପାରିଲାନି। ସେ ଆମ ପ୍ରସାଦ ବୋଧେ ଟିକେ ଅନ୍ୟ କାର୍ଯ୍ୟରେ ଟିକେ ବ୍ୟସ୍ତ ଅଛି, ଲେଖା ଲେଖି। କିନ୍ତୁ ମୁଁ ତ ଜୋଇଁଙ୍କ ସହିତ କଥାବାର୍ତ୍ତା ହୁଏ, ମୁଁ ରାଜନୀତି କଥାବାର୍ତ୍ତା କେବେ ହୁଏନି। କିନ୍ତୁ ବାପ ପୁଅ ସମ୍ପର୍କ, ପାରିବାରିକ ସମ୍ପର୍କ କଥାବାର୍ତ୍ତା ହୁଏ, ଭଲ ମନ୍ଦ ହୁଏ। ନାଇଁ, କଂଗ୍ରେସ ପ୍ରତି ତାର ଶୁଣ, ତା ପରିବାର ଫ୍ରିଡ଼ମ୍ ଫାଇଟର ଫ୍ୟାମିଲି, ସ୍ୱାଧୀନତା ସଂହିତା। ବାପା ଜଣେ ଥିଲେ ହେଡ଼ମାଷ୍ଟର, ଜଣେ ଥିଲେ ବ୍ଲକ ସଭାପତି, ଚେୟାରମ୍ୟାନ୍ ଥିଲେ, ଫ୍ରିଡ଼ମ୍ ଫାଇଟର ଥିଲେ। ଇଏ ମଧ୍ୟ ଅଲ୍ ଇଣ୍ଡିଆ ଛାତ୍ର କଂଗ୍ରେସ ଜେନେରାଲ ସେକ୍ରେଟାରୀ ଥିଲା, ଅଲ୍ ଇଣ୍ଡିଆ ଯୁବ କଂଗ୍ରେସ ଜେନେରାଲ ସେକ୍ରେଟାରୀ ଥିଲା, ପିସି ସଭାପତି। ତେଣୁ ୟାର କଂଗ୍ରେସ ପ୍ରତି ଘୃଣା ଭାବ ନାହିଁ, ଅଭିମାନ ଯଦି ଥିବ ଥିବ। ମୁଁ ତାଙ୍କ ସହିତ କଥା ହେଲେ କହିବି, ମୁଁ ଜାଣିନି। କାରଣ ମୁଁ ଗୋଟେ ପିଟା କଂଗ୍ରେସ ଲୋକ, ଲୟାଲ କଂଗ୍ରେସ ଲୋକ। ସେ ଯିଏ ଥାଉ, ମୋ ପୁଅ ସେ ଥିଲା ପର୍ଯ୍ୟନ୍ତ ତା ପାଇଁ ବୋବଉଥିଲି। ସେ ଯେଉଁଦିନ ଗଲା, ନିରଞ୍ଜନ ପଟ୍ଟନାୟକ ଜିନ୍ଦାବାଦ। ଇଏ ଏଇନା ଅଛନ୍ତି, ଇଏ ଯଦି କହିବେ ନାଇଁ ଲିଙ୍ଗରାଜ ସାହୁ ଜିନ୍ଦାବାଦ। ଆମେ ଲୟାଲ ଲୋକ, ଯେ କଂଗ୍ରେସ ସୋନିଆ ଗାନ୍ଧୀ ରାହୁଲ ଗାନ୍ଧୀ ବସାଇବେ welcome. ଆମ ଦଳରେ ଟିକେ ରହିଛି ତ୍ରୁଟି, ତାକୁ ସଂଶୋଧନ କରାଯିବ। ସୋନିଆ ଗାନ୍ଧୀ କିମ୍ବା ରାହୁଲ ଗାନ୍ଧୀ ନିଜେ ଚାହିଁଲେ ହେବ, ସେ ନିଜେ ନ ଚାହିଁଲେ ଏଠି ଆମର 11 ମୁଖ୍ୟ ଇଏ ପିସି ସଭାପତି, କ'ଣ ମୁଁ କହିବି? ଯିଏ ନିଜେ ଠିଆ ହେଲେ ଅମାନତ ରହିବନି, ସେ ବି କହୁଛି ମୁଁ ପିସି ସଭାପତି। ଆଉ ଏଥିରେ ଟଙ୍କାଟା ଯେ ଚା କପେ ଦେଇପାରୁନି, ସେ କହୁଛି ମୁଁ ପିସି ସଭାପତି। ମୁଁ ତାଙ୍କର ବେଶୀ ସମୟ ପାଠ ପଢ଼ାରେ ଯାଉଛି। ମୁଁ ତାଙ୍କୁ କହୁଥିଲି, ମୁଁ କହିଲି ଖାଲି ପଢ଼ିଲେ ହେବନି, ଲୋକଙ୍କ ପାଖକୁ ଯିବାକୁ ପଡ଼ିବ, ଲୋକଙ୍କ ସାଥିରେ ମିଶିବାକୁ ପଡ଼ିବ। ତେଣୁ ମୁଁ ଆଉ ୟା ଭିତରେ ସାକ୍ଷାତ ହେଇନି। ମୁଁ ତାଙ୍କୁ ପଚାରିବି କାହିଁ ନମିନେସନ୍ ଲୋକ କଲେନି, କ'ଣ ପାଇଁ ତୁମ ଫଲୋଅର୍ ମାନେ ନମିନେସନ୍ କଲେନି, କାହିଁକି ତୁମେ ଟିକେଟ୍ ନେଲନି। ମୁଁ ଏ ଭିତରେ ଯାଇ ବୁଝାବୁଝି କରିବି।
ଗଲେନି ବୋଲି ପିସି ସଭାପତି ତାଙ୍କ ଉପରେ ଭରସା ପାଇଲେନି ବୋଧେ।
କେଜାଣି ମୁଁ ଜାଣିପାରୁନି। ଦୁଇ ଜଣଙ୍କ ବୋଧେ କୋର୍ଡ଼ିନେସନ୍ କମ୍ବିନେସନ୍ ବୋଧେ ନାହିଁ।
ଜିଲ୍ଲା ସଭାପତି, ବ୍ଲକ ସଭାପତି କାହାକୁ ଦେଲେନି?
ଦେଲେନି। ତାପରେ ଯାହା ଟିକେ ହନ୍ତା, ପୁରୀ ଜିଲ୍ଲା ସଭାପତି ଏପର୍ଯ୍ୟନ୍ତ ଗୋଟେ ଆପଏଣ୍ଟମେଣ୍ଟ ହେଇପାରିଲାନି। ତେଣୁ ବୋଧେ ସେଇଥିପାଇଁ ସେ ରାଗରେ ନେଇନାହାନ୍ତି, ମୁଁ ଭାବୁଛି ଅଭିମାନରେ।
ଆପଣ ଅଭିମାନକୁ ମାନଭଞ୍ଜନ ତାଙ୍କର କରିବେ ନା ନାହିଁ?
ହଁ, କରିବାନି କିଛି। ପୁଅ ସେ ମୋର, ଏଥର କମିଂ ଚାନ୍ସ, ମୋର ତ ଠିଆ ହେବାର ନାହିଁ। ମୋ ସାନ ପୁଅ ଠିଆ ହେବ ଜଟଣୀରେ, ଆଉ ଜୋଇଁ ଠିଆ ହେବ ସାକ୍ଷୀଗୋପାଳରେ, ସତ୍ୟବାଦୀରେ। ସେଠିକି ଯିବି, ଏଠିକି ଯିବି, ଖଟିବି, ଲୋକଙ୍କ ହାତ ଯୋଡ଼ିବି, ଭୋଟ ମଗେଇ ଜିତିବା ପାଇଁ ଦେଇକି ଚେଷ୍ଟା କରିବି। ମୁଁ
ନିରଞ୍ଜନ ଟିକେ ମନେଇବାରେ ବିଫଳ ହେଇଗଲେ।
କେଜାଣି ମୁଁ ଜାଣିନି। ନିରଞ୍ଜନ ତ ଭଲ ଲୋକ, ସାଦାସିଧା ଲୋକ, ନିରୀହ ଲୋକ। ତାଙ୍କ ଦେହ ଟିକେ ଖରାପ ହେଇଛି, ସେଇଠି ବୋଧେ ଡିଷ୍ଟାନ୍ସ ହେଇଯାଇଛି।
ଏଇ ମୌକାରେ ଅନ୍ୟ ଦଳମାନେ ପ୍ରସାଦଙ୍କ ଭଳିଆ ଗୋଟେ ଆସେଟକୁ ନେଇଯିବେନି ତ?
ଏ ନାଇଁ, ସାକୁ କିଏ ନେବ?
ବିଜେଡି ଯିବେ।
ହାତୀ କିଏ ପିମ୍ପୁଡ଼ି ନେବେ? ଆଉ ଇଏ ବିଜେଡ଼ି ଆଉ ଅଛନ୍ତି ଦଳ ହେଇକି ପିମ୍ପୁଡ଼ି ହେଇଗଲେଣି। କେବଳ ନବୀନ ବାବୁ, ନବୀନ ବାବୁ ଟିକେ ବିଚାରା ବଞ୍ଚିକି ରହୁ, ମୁଁ ଭଗବାନ ଡାକୁ ତାକୁ ଟିକେ ସୁସ୍ଥ ରଖନ୍ତୁ। ସେ ଯେଉଁଦିନ ଗଲେ ଏ ଦଳ ନଥିବ, ମଶା ହେଇକି ବୁଲୁଥିବେ।
ଯଦି ପ୍ରସାଦ ଚାହିଁବେ ଅନ୍ୟ ଦଳକୁ ଯିବା ପାଇଁ, ଆପଣ କ'ଣ କହିବେ?
ନା, ସେ କେବେ ଯିବନି, କେବେ ଯିବନି, କେବେ ଯିବନି। ସେ ପୁରା ଫାଉଣ୍ଡର ହେଉଛି କଂଗ୍ରେସରୁ ପ୍ରଡ଼କ୍ଟ, କଂଗ୍ରେସ ପରିବାରରୁ ବାହାରିଛି।
କିନ୍ତୁ ଆଜି ଅବହେଳିତ।
ଅବହେଳିତ, ଫେର କେତେବେଳେ ସୁବିଧା ହେବ, କ'ଣ ଅଛି? ରାଜନୀତିରେ ଯିବା ଆସିବା ଗୋଟେ ଅଙ୍ଗ, କିନ୍ତୁ ପ୍ରସାଦ ଭଳିଆ ଲୋକ କଂଗ୍ରେସ ଦଳ ଛାଡ଼ିବ, ମୁଁ କେବେ ଏଇଟା ବିଶ୍ୱାସ କରିବିନି।